ନମସ୍କାର, ମୁଁ ସୁଶାନ୍ତ, ଆଜିର ବ୍ଲଗ୍ଟିକୁ ସ୍ୱାଗତ କରୁଛି। ତ ଆଜି ଆମ କୁଆଖିଆ ବଜାର ପାଇଁ ଏକ ଗର୍ବର ଦିନ। ସୋ ଇତିମଧ୍ୟରେ ଆଉ କିଛି ସମୟ ପରେ ଆଜି ଆସି ପହଞ୍ଚୁଛନ୍ତି ଆମ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବେ। ଚାଲନ୍ତୁ, ସେ କାର୍ଯ୍ୟକ୍ରମଟି କ'ଣ ଏବଂ କାହିଁକି ସେ ଆସୁଛନ୍ତି ପଚାରି ବୁଝିବା ଏବଂ ଦେଖିବା। କୁଆଖିଆ ବଜାର ଆଜି ଚଳଚଞ୍ଚଳ ହୋଇପଡ଼ୁଛି ଏବଂ ଆଉ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଏତେ ଜଣେ ବଡ଼ ମାନେ ମହାନ ଲୋକ ମୋ ଭିଡ଼ିଓରେ ଆସୁଛନ୍ତି, ତ ବହୁତ ଖୁସି ଲାଗୁଛି। ଚାଲନ୍ତୁ, ତ ଆଜିର ବ୍ଲଗ୍ଟି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆସୁଛନ୍ତି ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀ ଲାଲ। ଚାଲନ୍ତୁ, ସିଧାସଳଖ କୁଆଖିଆରେ ଦେଖିବା କ'ଣ କେମିତି ପ୍ରସ୍ତୁତି ଚାଲିଛି ଏବଂ ଲୋକମାନଙ୍କର ପ୍ରତିକ୍ରିୟା ନେବା, କେମିତି କ'ଣ ଆଜି ସେମାନେ ଉତ୍ସାହର ସହିତ ଆସିଛନ୍ତି। ଦେଖିପାରୁଥିବେ, ମହାମହିମ ରାଜ୍ୟପାଳଙ୍କର ଅଲରେଡ଼ି ବ୍ୟାନର ଏବଂ ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡାଙ୍କର ଯେଉଁ ବ୍ୟାନର ଅଲରେଡ଼ି ଆମ ଓଭରବ୍ରିଜ୍ରେ ମରାଯାଇଛି, ଯେହେତୁ ଆଜି ତାଙ୍କର ପ୍ରୋଗ୍ରାମ ରହିଛି। ଇଏ ଖୁବ୍ ସୁନ୍ଦର ଦୃଶ୍ୟ, ଆମର ଯେଉଁ ଜାତୀୟ ରାଜପଥର ଯେଉଁ ଓଭରବ୍ରିଜ୍, ସେଇଠି ଆପଣମାନେ ଦେଖୁଛନ୍ତି। ଏବଂ ତାପରେ ଚାଲନ୍ତୁ, ଖୁବ୍ ଶୀଘ୍ର ଯିବା ଏବଂ ଦେଖିବା କୁଆଖିଆ ବଜାରଠାରେ କେମିତିକା ପ୍ରସ୍ତୁତି ଚାଲିଛି। ଆଜି କାହାର ପ୍ରତିମୂର୍ତ୍ତି ଉନ୍ମୋଚନ ଅଛି, ତାଙ୍କ ବିଷୟରେ ଜାଣିବା। ଗୋଟେ ବିରାଟ ବଡ଼ ହୋର୍ଡିଂ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେ ବ୍ୟାନରରେ ମରାଯାଇଛି। ଚାଲନ୍ତୁ ଦେଖିବା। ସୋ ଦେଖିପାରୁଥିବେ, ଇତିମଧ୍ୟରେ ଆମର ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡା, ଯିଏକି ଆମର ଧର୍ମଶାଳା ପୂର୍ବତନ ଜଣେ ବିଧାୟକ। ସୋ ତାଙ୍କ ବେଳର କଥା ମୁଁ ଜାଣିନି ଅବଶ୍ୟ, ଆଉ ମୋର ଜନ୍ମ ନାହିଁ, ତଥାପି ଆଜି 4 ଘଟିକା ସମୟରେ ତାଙ୍କର ଉନ୍ମୋଚନ ଅଛି ପ୍ରତିମୂର୍ତ୍ତି। ଏହାକୁ ଉନ୍ମୋଚନ କରିବେ ଶ୍ରୀଯୁକ୍ତ ଗଣେଶୀ ଲାଲ, ମୁଁ କହୁଥିଲି, ଯିଏକି ଆମର ରାଜ୍ୟପାଳ ଅଛନ୍ତି ମହାମହିମ ଓଡ଼ିଶାର। ଚାଲନ୍ତୁ ଦେଖିବା, ସବୁକିଛି ନଜର ପକାଇବା କେମିତି କ'ଣ ଚାଲିଛି ଆଜିର କାର୍ଯ୍ୟକ୍ରମ ବିଷୟରେ। ଦେଖିପାରୁଥିବେ, ଏକ ବିରାଟ ବଡ଼ ଗେଟ୍ ଆମର ଜଷ୍ଟ କୁଆଖିଆର ଓଭରବ୍ରିଜ୍ ସାଇଡ଼୍ରେ ମରାଯାଇଛି, ଯେଉଁଠି ସ୍ଥାନ ରଖାହେଇଛି ଆମର କୁଆଖିଆ ଟ୍ରେକର ଷ୍ଟାଣ୍ଡ। ଦେଖିପାରୁଥିବେ, ମୁଁ କ୍ୟାମେରା ଜୁମ୍ କରିକି ଦେଖେଇବି। ଆମର ଆଜି ରଖାହେଇଛି ସେ ସ୍ଥାନ ହେଉଛି କୁଆଖିଆ ଟ୍ରେକର ଷ୍ଟାଣ୍ଡ। ଯିବା ଆଉ କିଛି କମ୍ ସମୟ ପରେ। ନିବେଦକ ଅଛନ୍ତି ଦେବେନ୍ଦ୍ର କୁମାର ପଣ୍ଡା। ଆଉ ଦେଖିପାରୁଥିବେ, ଅଲରେଡ଼ି ହୋର୍ଡିଂ ମାଧ୍ୟମରେ ସବୁକିଛି ଇନଫର୍ମେସନ୍ ଦିଆଯାଇ। ଚାଲନ୍ତୁ, ଏହା ମଧ୍ୟରେ ଆମ ବର୍ତ୍ତମାନ ଟିକେ ଆମର କୁଆଖିଆର ନଜର ପକାଇଦେବା ଓଭରବ୍ରିଜ୍ ଉପରୁ କି କୁଆଖିଆ ବଜାରର ସ୍ଥିତି କେମିତି ଅଛି, କ'ଣ କେମିତି। ଚାଲନ୍ତୁ ଦେଖିବା ଏବଂ ତାପରେ ଯିବା ଜାଗା ଉପରକୁ ଯୋଉଠି ଆମର କାର୍ଯ୍ୟକ୍ରମ ହେଉଛି।
ବୋଲି ସବୁବେଳେ ଗର୍ବାନ୍ୱିତ ଅନୁଭବ କରନ୍ତୁ, କାରଣ ଆପଣଙ୍କର ପରିଚୟ ହେଉଛି ଆପଣ ଜଣେ ଓଡ଼ିଆ। ନିହାତି ଭାବରେ ସେଇ ପରିଚୟକୁ ନେଇକି ଆମେ ଆଗକୁ ବଢିବା। ତେବେ ଆମ ଓଡ଼ିଶାର ଆଉ ଗୋଟେ ପରିଚୟ ନିହାତି ଭାବରେ ଆପଣ ସମସ୍ତେ ଜାଣିଛନ୍ତି, ଓଡ଼ିଶୀ ସୁନ୍ଦର ନୃତ୍ୟ। ତ ବର୍ତ୍ତମାନ ମୁଁ ଷ୍ଟେଜ ଉପରକୁ welcome କରିବାକୁ ଚାହିଁବି। ସୁନ୍ଦର ଗୀତ ଆପଣମାନେ ଶୁଣୁଥିଲେ ଏବଂ ବର୍ତ୍ତମାନ ସୁନ୍ଦର ନୃତ୍ୟ ମଧ୍ୟ ଆମେ ଦେଖିବା, ନୃତ୍ୟ ପରିବେଷଣ ହେବାକୁ ଯାଉଛି। ନୃତ୍ୟଶିଳ୍ପୀମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣମାନେ ସିଧାସଳଖ ଦେଖୁଛନ୍ତି କୁଆଖିଆର ଓଭରବ୍ରିଜ୍ରୁ ହରିପୁର ରୋଡ଼ ପଟେ ଥିବା ଯେଉଁ ଟ୍ରେକର ଷ୍ଟାଣ୍ଡ, ଆଜି ଯେଉଁ ପ୍ରତିମୂର୍ତ୍ତି ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି ସ୍ୱର୍ଗତ କାଙ୍ଗାଳି ଚରଣ ପଣ୍ଡାଙ୍କର, ଇଏ ହେଉଛି ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଆଉ ସବୁକିଛି ତଦାରଖ କରୁଛନ୍ତି ପୋଲିସ ଅଫିସର, ଆଉ କୌଣସି କାର୍ଯ୍ୟ ଯେମିତି ଅସୁବିଧା ନ ହୁଏ ଆଜି ଯେହେତୁ ଏତେ ବଡ଼ ପ୍ରୋଗ୍ରାମ ଆଉ ଆସୁଛନ୍ତି ମାନ୍ୟବର ମହାମହିମ ରାଜ୍ୟପାଳ ଓଡ଼ିଶାର। ସୋ ଦେଖିପାରୁଥିବେ, ଇଏ ହେଉଛି ବିରାଟ ବଡ଼ ହୋର୍ଡିଂ ଏବଂ ଗେଟ୍ ମାଧ୍ୟମରେ ସ୍ୱାଗତ କରାଯାଇଛି ସମସ୍ତଙ୍କୁ, ଅଗଣିତ ଦର୍ଶକମାନେ ଯେଉଁମାନେ ସବୁ ଆସିକି ଆଜି ସାମିଲ ହେବେ। ଏବଂ ତାପରେ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଇଏ ଦେଖନ୍ତୁ, ଇଏ ହେଉଛି ଠିକ୍ ଯେଉଁ କାର୍ଯ୍ୟକ୍ରମ କରାଯାଉଥିବା ଯେଉଁ ସଭାସ୍ଥଳ। ଦେଖନ୍ତୁ, ଭିତରକୁ ଆମେ ବର୍ତ୍ତମାନ ପ୍ରବେଶ କରୁଛୁ, କେତେ ସୁନ୍ଦର କି ଆୟୋଜନ କରାଯାଇଛି ଆଉ ଶହ ଶହ ସଂଖ୍ୟାରେ ଚେୟାର ପଡ଼ିଛି ଏବଂ ପୋଲିସ ଭାଇ ଓ ଭଉଣୀମାନେ ମଧ୍ୟ ସୁରକ୍ଷିତ ଭାବରେ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ବହୁତ କଷ୍ଟ କରୁଛନ୍ତି ଏବଂ ଦେଖିପାରୁଥିବେ। ଚାଲନ୍ତୁ ଦେଖିବା, ମୂର୍ତ୍ତି ବର୍ତ୍ତମାନ ଉଦ୍ଘାଟନ ହେବ ଆଉ କିଛି ଯେଉଁ ଉନ୍ମୋଚନ କାର୍ଯ୍ୟକ୍ରମ ରହିଛି, ଇଏ ହେଉଛି ସେଇ ମୂର୍ତ୍ତି ଯେଉଁଠି ଆମର କାଙ୍ଗାଳି ଚରଣ ପଣ୍ଡା, ଯିଏକି ଆମର ପୂର୍ବତନ ବିଧାୟକ, ତାଙ୍କର ଆଜି ମୂର୍ତ୍ତି ଉନ୍ମୋଚନ ଅଛି, ପ୍ରତିମୂର୍ତ୍ତି। ତ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି ଆଉ ତା ସହିତ ଆମର ହେଲ୍ପିଂ ହ୍ୟାଣ୍ଡସର ସମସ୍ତ କର୍ମକର୍ତ୍ତାମାନେ ବି ଆଜି କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଗେଟ୍ଟି ସଜାଯାଇଛି ଏବଂ ତା ସହିତ ରାସ୍ତାରେ ପୋଲିସ ଗାଡ଼ି ପୁରା ଛାଉଣି ହେଇସାରିଛି। ସମସ୍ତ ପୋଲିସ ଅଫିସର, ଯେହେତୁ ନିର୍ଦ୍ଦିଷ୍ଟ ଟାଇମ୍ରେ ରାଜ୍ୟପାଳଙ୍କର ଗସ୍ତ ଏବଂ କାର୍ଯ୍ୟକ୍ରମ ସବୁ ଥାଏ, ଇଏ ସମସ୍ତ କାର୍ଯ୍ୟ। ଏବଂ ଦେଖୁଥିବେ କେତେ ସୁନ୍ଦର ମାଳଟିଏ ପ୍ରସ୍ତୁତ କରାଯାଇଛି ସ୍ୱାଗତ କରିବା ପାଇଁ ଆମର ମାନ୍ୟବର ମହାମହିମ ରାଜ୍ୟପାଳଙ୍କୁ। ଏବଂ ଇତିମଧ୍ୟରେ ଦେଖିପାରୁଥିବେ କେତେ ପୋଲିସ ଗାଡ଼ି, ଯେହେତୁ ଓଡ଼ିଶାର ଆଜି ଗୋଟେ ବହୁତ ବଡ଼ ଦିନ ବା ବହୁତ ବଡ଼ ମଣିଷ ଜଣେ ଆସୁଛନ୍ତି ସଭାସ୍ଥଳକୁ, ସେଥିପାଇଁ ବହୁତ ଆୟୋଜନ କରାଯାଇଛି। ଏବଂ ଲୋକ ବି ଧୀରେ ଧୀରେ ପୁରା ବସି ସାରିଲେଣି। ଦେଖିପାରୁଥିବେ ବହୁତ ଲୋକ ଆହୁରି ଆସିବେ, ଗାଡ଼ିରେ ବି ବହୁତ ଜାଗାରୁ ଲୋକ ଆସୁଛନ୍ତି, ଯେହେତୁ ଏତେ ସୁନ୍ଦର ଲୋକ ଥିଲେ। ଏବଂ ଇତିମଧ୍ୟରେ ଆମର କୋରେଇ ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ ମହୋଦୟ ମଧ୍ୟ ଆସି ପହଞ୍ଚିଗଲେଣି। ଆଉ ଅନ୍ୟାନ୍ୟ ସବୁ ଦେବାଶିଷ ସାର୍ ହୁଅନ୍ତୁ ବା ଯିଏ ବି ଆମର ଅଛନ୍ତି ସବୁ କର୍ମକର୍ତ୍ତା ବା ଆମର ବିଜେଡ଼ିର ବିଧାୟକ ମନ୍ତ୍ରୀ ସବୁ ଅଛନ୍ତି, ସେମାନେ ବି ଆଜି ନିମନ୍ତ୍ରଣ ରକ୍ଷା କରି ଆସିଛନ୍ତି ସଭା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଏବଂ ସମସ୍ତ ପ୍ରସ୍ତୁତି ଚାଲିଛି। ଆଉ ତାପରେ ଦେଖିବା ଚାଲନ୍ତୁ, ଏବଂ ଇତିମଧ୍ୟରେ ମାଳ ବି କିଛି କର୍ମକର୍ତ୍ତାମାନଙ୍କ ଦ୍ୱାରା ନିଆଯାଉଛି। ଦେଖିପାରୁଥିବେ, ଇତିମଧ୍ୟରେ ସଙ୍ଗୀତ ଗାନ ବି କରାଯାଉଛି, ଯେହେତୁ ଆମର ଦେଶର ଝଣ୍ଡା ବା ଜାତୀୟ ପତାକା କେତେ ସୁନ୍ଦର କି ଉଡ଼ୁଛି ଏବଂ
ରୋଜ ଟ୍ରି ଡାନ୍ସ ଏକାଡେମୀର ସୁନ୍ଦର ନୃତ୍ୟଶିଳ୍ପୀ ମାନେ ଆସିକି ଷ୍ଟେଜ ଉପରେ ପହଞ୍ଚି ସାରିଲେଣି। ପୁଣି ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଗୋଟେ ଜୋରଦାର କରତାଳିର ସହିତ ସେମାନଙ୍କୁ ଉତ୍ସାହିତ କରିବା ଏବଂ ସୁନ୍ଦର ସୁନ୍ଦର ନୃତ୍ୟ ପରିବେଷଣକୁ ଅନୁଭବ କରିବା, ମନଭରି ନିହାତି ଭାବରେ ଉପଭୋଗ କରିବା। ବହୁତ ବହୁତ ଧନ୍ୟବାଦ। ଚାହିଁବି, ଯାହାଙ୍କ ଅପେକ୍ଷାରେ ଆମେ ଅଛି, ମାନେ ଆମର ମହାମହିମ ରାଜ୍ୟପାଳ ଗଣେଶୀ ଲାଲ ମହୋଦୟ 3:40ରେ ଆସିକି ପହଞ୍ଚିବେ। ତ ଅପେକ୍ଷାରେ ଥାନ୍ତୁ ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତୁ। ବହୁତ ବହୁତ ଧନ୍ୟବାଦ।
ପଟ୍ଟନାୟକକୁ ଆସିକି ମଞ୍ଚ ଉପରେ ଉପସ୍ଥିତ ରହିବା ପାଇଁ ଏବଂ ଆମର ଅଞ୍ଚଳର ବିଧାୟକ ଅଶୋକ ବଳ, ତାକୁ ବି ନିମନ୍ତ୍ରଣ କରୁଛି, ଆସିକି ମଞ୍ଚ ଉପରେ ଏଠି ଆସିକି କରିବା ପାଇଁ।
ଓଡ଼ିଶା ଗଣେଶୀ ଲାଲ ମହୋଦୟ, ଟିକେ ଜୋରଦାର କରତାଳି ଦବାକୁ ସମସ୍ତଙ୍କୁ ଅନୁରୋଧ କରିବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁଷ୍ପ ପ୍ରଦାନ କରି, ଦୀପ ପ୍ରଜ୍ୱଳନ କରି ଆଜିର କାର୍ଯ୍ୟକ୍ରମକୁ ଆମେ ଆଗକୁ ବଢିବା। ବହୁତ ବହୁତ ଧନ୍ୟବାଦ।
ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡାଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ସଭାପତି ମହୋଦୟ, ସମ୍ମାନୀୟ ମୁଖ୍ୟ ଅତିଥି, ମହାମହିମ ରାଜ୍ୟପାଳ, ମଞ୍ଚାସୀନ ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସଭାପତି ଏବଂ ତାଙ୍କ ପାଖରେ ଅଛନ୍ତି ଆମର କୋରେଇର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଶୋକ ବଳ ଏବଂ ତାଙ୍କ ପାଖରେ ଅଛନ୍ତି ଆମର ବରୀର ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକ ଏବଂ ମଞ୍ଚର ସମ୍ମୁଖରେ ବସିଥିବା ଉପସ୍ଥିତ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ମୋର ସାଦର ପ୍ରଣାମ ଜଣାଉଛି। ସ୍ୱର୍ଗତ କାଙ୍ଗାଳୀ ଚରଣ ପଣ୍ଡାଙ୍କର ସ୍ମୃତି ରକ୍ଷା ପାଇଁ ଉନ୍ମୋଚିତ ହେଉଥିବା ପ୍ରତିମୂର୍ତ୍ତି ସହିତ ଆପଣମାନଙ୍କ ଉତ୍ସବ ପଛରେ ସ୍ୱର୍ଗତ ପଣ୍ଡାଙ୍କୁ ଭଲ ପାଉଥିବା ଅଗଣିତ ଲୋକଙ୍କର ସହଯୋଗ ରହିଛି। ସମସ୍ତଙ୍କୁ ମୁଁ ମୋର ଆନ୍ତରିକ କୃତଜ୍ଞତା ଜଣାଉଛି। ଜଳସେଚନ ପାଇଁ ସବୁଠାରୁ ଅଧିକ ସଂଖ୍ୟକ ଲିଫ୍ଟ ଇରିଗେସନ ପଏଣ୍ଟ ଧର୍ମଶାଳା ଅଞ୍ଚଳରେ ହୋଇଥିଲା। ବିଭିନ୍ନ ବିଭିନ୍ନ ଅପହଞ୍ଚ ସ୍ଥାନକୁ ସଡ଼କ ତିଆରି କରାଇଥିଲେ। ସରକାରୀ କାର୍ଯ୍ୟାନୁଷ୍ଠାନ ସ୍ଥାପିତ ହୋଇଥିଲା। ତାଙ୍କରି ଉଦ୍ୟମରେ ନୂତନ ସ୍କୁଲ କଲେଜ ସ୍ଥାପିତ ହୋଇଥିଲା। ସ୍ୱର୍ଗତ ପଣ୍ଡା ତାଙ୍କ ସମୟରେ ଯୁବକମାନଙ୍କୁ ଘରୁ ଡାକି ଆଣି ଚାକିରି ଦେଉଥିଲେ। ସତ କଥା ହେଲା, ଆମ ଅଞ୍ଚଳର ଉନ୍ନତି ତାଙ୍କଠାରୁ ହିଁ ଆରମ୍ଭ ହୋଇଥିଲା। ଧର୍ମଶାଳା ପ୍ରଗତିର ମୂଳଦୁଆ ତାଙ୍କରି ହାତରେ ହିଁ ପଡ଼ିଥିଲା। ସେ ତାଙ୍କ ନିର୍ବାଚନ ମଣ୍ଡଳୀର ସବୁ ଲୋକଙ୍କୁ ଚିହ୍ନିଥିଲେ, ପ୍ରତ୍ୟେକ ପରିବାର ସଦସ୍ୟଙ୍କ ନାଁ ଜାଣିଥିଲେ, ସବୁ ଲୋକଙ୍କ ସହିତ ସମ୍ପର୍କ ରଖିପାରୁଥିବା ତାଙ୍କ ଭଳି ଜନନେତା, ସମାଜସେବୀ ଆଉ ନାହାନ୍ତି। ମୁଁ ତାଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମହାମହିମ ରାଜ୍ୟପାଳଙ୍କ ଉପସ୍ଥିତିରେ ଶପଥ କରୁଛି, ମୁଁ ମୋର ସମସ୍ତ ସମୟ ସମାଜସେବା ପାଇଁ ବ୍ୟୟ କରିବି। ମହାମହିମ ରାଜ୍ୟପାଳଙ୍କ ଆଗମନ ଉପସ୍ଥିତ ଆମକୁ ଗୌରବାନ୍ୱିତ କରିଛି। ତାଙ୍କ କରକମଳରେ ପୁଣ୍ୟାତ୍ମା ସ୍ୱର୍ଗତ ପଣ୍ଡାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବା ଆମ ଅଞ୍ଚଳର ଲୋକଙ୍କ ପାଇଁ ଏକ ଗର୍ବ ଆଉ ଗୌରବର କଥା।
4 ଦଶନ୍ଧି ଧରିକି ସେ ଏଠି କାର୍ଯ୍ୟକ୍ରମ ଜାରି ରଖିଥିଲେ। ଛାତ୍ର ଅବସ୍ଥାରୁ ମୁଁ ତାଙ୍କ ସହିତ ସଂଶ୍ଳିଷ୍ଟ ଥିଲି। 1980 ମସିହାରେ ଆବାହକ ଦେବେନ୍ଦ୍ର ପଣ୍ଡା, ଯେଉଁ ତାଙ୍କ ପୁଅ ସୁପୁତ୍ର କହୁଥିଲେ, 1980 ମସିହାରେ ସାରା ଭାରତ ବର୍ଷରେ ଯେତେବେଳେ କଂଗ୍ରେସର ଧ୍ୱଜା ଉଡୁଥିଲା, ସେଇ
ଯାହାଙ୍କୁ ଓଡ଼ିଶାରେ କୁହାଯାଏ ଯେ he is not governor, honourable governor of Odisha, he is people honourable governor of Odisha. ମାନେ ସାଧାରଣ ଜନତାଙ୍କର ସେ ରାଜ୍ୟପାଳ, ଅନରେବୁଲ ଗଭର୍ଣ୍ଣର, କମନ ମ୍ୟାନ୍ର ରାଜ୍ୟପାଳ, ଅନରେବୁଲ ଗଭର୍ଣ୍ଣର। ସେ ଆଜି ଆମ ଏ ମାଟିରେ ପାଦ ଦେଇଥିବାରୁ ଏ ମାଟି ବହୁତ ପବିତ୍ର ହେଇଯାଇଛି। ଆମେ ବହୁତ ଗର୍ବିତ ଅନୁଭବ କରୁଛୁ। ମଞ୍ଚରେ ଅଛନ୍ତି ରେସ୍ପେକ୍ଟେଡ୍ ଭେରି ଭେରି ସିନିୟର ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପଟ୍ଟନାୟକ ଜୀ, ଯାହାଙ୍କୁ ମୁଁ ମୋ ଗୁରୁ ବୋଲି ମୁଁ ସବୁବେଳେ ଧରିଛି, ସିଏ ମଧ୍ୟ ମଞ୍ଚରେ ଅଛନ୍ତି। ମଞ୍ଚରେ ଅଛନ୍ତି କୋରେଇ ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅଶୋକ ବଳ, ଦେବାଶିଷ ପଟ୍ଟନାୟକ, ଗୌତମ ରାୟ ଏବଂ ବୁଲୁବାବୁ, ଯାହାକୁ ଆପଣମାନେ ଜାଣିଛନ୍ତି ବୁଲୁବାବୁ ହିସାବରେ, ସେ ମଧ୍ୟ ତଳେ ଅଛନ୍ତି ଏବଂ
କିମ୍ବା ରସୁଲପୁର ବ୍ଲକର ଚେୟାରମ୍ୟାନ ହୁଅନ୍ତୁ କିମ୍ବା ଧର୍ମଶାଳାର ବିଧାୟକ ହୁଅନ୍ତୁ, ନିଜର ଲୋକ ସମ୍ପର୍କ, ନିଜର ଭଲ ପାଇବା ଲୋକମାନେ।
ଏହିପରି ଭାବରେ ଥିଲା ଆମର ମହାମହିମ ରାଜ୍ୟପାଳଙ୍କର ଗସ୍ତ ଏବଂ ପ୍ରତିମୂର୍ତ୍ତି ଉନ୍ମୋଚନ ହେଲା କାଙ୍ଗାଳି ପଣ୍ଡା ମହୋଦୟଙ୍କର, ସ୍ୱର୍ଗତ ବିଧାୟକ। ତ ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ ଆପଣଙ୍କୁ, ଯେହେତୁ କୁଆଖିଆ ମାଟିରେ ପ୍ରଥମ ଥର ପାଇଁ ଆମର ମହାମହିମ ରାଜ୍ୟପାଳ ପାଦ ଦେଇଛନ୍ତି ଏବଂ ଏମିତି ଆମର ସଭା ଚାଲିଛି। ତ ବହୁତ ଡେରି ବି ହେଲାଣି, ଘରକୁ ଯିବା। ତ ଏତିକି ରହୁଛି, ନମସ୍କାର, ଜୟ ଜଗନ୍ନାଥ।